କୋଣାର୍କ ଏଇ ଶିମିଳିଆ ବଜାର, ଶିମିଳିଆ ମାର୍କେଟ, ଶିମିଳିଆ ମାର୍କେଟ, ଶିମିଳିଆ ମାର୍କେଟରେ ଚାଞ୍ଚଲ୍ୟ କରିବ କୋଣାର୍କ ଗଣନାଟ୍ୟ।
ଭିଡ଼ିଓ ଦେଖିଲେ ଲାଗୁଛି ଏ ଭାଇ ଜଣଙ୍କ ଯାତ୍ରାର ଘୋଷଣାକୁ ବହୁ ସିରିୟସଲି ନେଇଯାଇଛନ୍ତି। ଦେଖୁନାହାନ୍ତି କିପରି ଏକ ଲୁହା ଷ୍ଟାଣ୍ଡକୁ ଧରି ଅବିକଳ ଅପେରାର ଘୋଷଣା ପରି ଆନାଉନ୍ସ କରିଚାଲିଛନ୍ତି। ଭାଇଙ୍କୁ ଦେଖିଲେ ଲାଗୁଛି ୟାଙ୍କୁ ପୁରା ଅପେରା ନିଶା ଘାରିଛି। ଏକଦମ ଇଣ୍ଟରେଷ୍ଟର ସହ କହୁଛନ୍ତି, କାଉଣ୍ଟର ଖୋଲା ଅଛି, ଏ ବର୍ଷର ଚାଞ୍ଚଲ୍ୟ ସୃଷ୍ଟି କରିବ କୋଣାର୍କ ଗଣନାଟ୍ୟ, ଭାଇମାନେ ମାଡ଼ି ମାଡ଼ି ଆସ। ତେବେ ଏ ଭିଡ଼ିଓ ଦେଖି ୟୁଜର୍ସ ହସି ହସି ବେଦମ ହେଉଥିବା ବେଳେ ଫନି କମେଣ୍ଟସ୍ କରୁଛନ୍ତି।
ଖୋଲା ଅଛି, କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି, ମାଡ଼ି ମାଡ଼ି ଆସ, ମାଡ଼ି ମାଡ଼ି ଆସ, ମାଡ଼ି ଆସ। ଏ ଭାଇମାନେ, ଏ ଭାଇମାନେ, ଏ ଭାଇମାନେ, ଦୌଡ଼ି ଦୌଡ଼ି ଆସ, ଦୌଡ଼ି ଦୌଡ଼ି ଆସ, ଦୌଡ଼ି ଦୌଡ଼ି ଆସ।
ଆଜି ବି ଅପେରା ଦେଖିବାକୁ ବହୁତ ଲୋକ ପସନ୍ଦ କରନ୍ତି। କିଛି ଲୋକ ତ ସିନେମା ଅପେକ୍ଷା ଯାତ୍ରାକୁ ବେଶୀ ପସନ୍ଦ କରନ୍ତି, କାରଣ ଯାତ୍ରାରେ ନିକଟରେ ଅଭିନୟ କରୁଥିବା ଚରିତ୍ରଙ୍କୁ ଦେଖିବା ପାଇଁ ମିଳେ। ଏହାର କାହାଣୀ ଓ ସଂଳାପ ସିନେମା ଠାରୁ ବେଶ୍ ଅଲଗା। ଏହା ସହିତ ଯାତ୍ରାରେ ହେଉଥିବା ମେଲୋଡ଼ି ପାଇଁ ମଧ୍ୟ ଅନେକ ଲୋକ ଯାତ୍ରା ଦେଖିବାକୁ ଯାଇଥାନ୍ତି। ସେଥିପାଇଁ ଅପେରା ପାର୍ଟିର ଆୟ ମଧ୍ୟ ଢେର ଅଧିକ। କିନ୍ତୁ 2 ବର୍ଷ ହେବ କୋଭିଡ କଟକଣା ପାଇଁ ଅପେରା ବନ୍ଦ ହୋଇ ରହିଥିଲା, ଯାହାଫଳରେ ଯାତ୍ରା ପ୍ରେମୀମାନଙ୍କୁ ହତାଶ ହେବାକୁ ପଡ଼ିଥିଲା। ଏହା ସହ କଳାକାରମାନେ ମଧ୍ୟ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆସିବାରୁ ଯାତ୍ରା ଓ ମଞ୍ଚକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଅପେରାର କ୍ରେଜ୍ ଜଣାପଡ଼ୁଛି ଆଉ ନେଟିଜିନ୍ସ ହସି ହସି ବେଦମ ହେଉଛନ୍ତି। Bureau report, Odisha Bhaskar.
ଖୋଲା ଅଛି, କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି, ମାଡ଼ି ମାଡ଼ି ଆସ, ମାଡ଼ି ମାଡ଼ି ଆସ, ମାଡ଼ି ଆସ। ଏ ଭାଇମାନେ, ଏ ଭାଇମାନେ, ଏ ଭାଇମାନେ, ଦୌଡ଼ି ଦୌଡ଼ି ଆସ, ଦୌଡ଼ି ଦୌଡ଼ି ଆସ, ଦୌଡ଼ି ଦୌଡ଼ି ଆସ।